ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଦର୍ଶ ଗୁରୁଭକ୍ତ କଠ। ପ୍ରାଚୀନ କାଳର କଥା। ସେ ସମୟରେ ଶିଷ୍ୟମାନେ ଗୁରୁ ଆଶ୍ରମରେ ରହି ଶିକ୍ଷା ଅର୍ଜନ କରୁଥିଲେ। ଏମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲି ଆସିଥିଲା। ସେ ସମୟରେ ଶିଷ୍ୟମାନଙ୍କୁ ଶିକ୍ଷା ଆରମ୍ଭରୁ ଶେଷ ସମୟ ପର୍ଯ୍ୟନ୍ତ ଗୁରୁଙ୍କ ଆଶ୍ରମରେ ହିଁ ରହିବାକୁ ପଡ଼ୁଥିଲା। ଶିକ୍ଷା କାଳ ଶେଷ ହେଲେ ଶିଷ୍ୟମାନେ ଗୁରୁଙ୍କୁ ଯଥାର୍ଥ ଦକ୍ଷିଣା ଦେଇ ଘରକୁ ଫେରି ଆସୁଥିଲେ। ସେହି ଦକ୍ଷିଣା ଥିଲା ତ୍ୟାଗ, ଆତ୍ମୋତ୍ସର୍ଗ ଏବଂ ଐକାନ୍ତିକ ନିଷ୍ଠା। ଆଉ ଏହି ତ୍ୟାଗ ଭିତରେ ଥିଲା ଭକ୍ତି, କୃତଜ୍ଞତା ଆଉ ସମର୍ପଣ। ଏକଦା ଗୋଟିଏ ଆଶ୍ରମରେ ଋଷି ମହାତପା ଓ ତାଙ୍କର ପତ୍ନୀ ପ୍ରଜାପତି ବସବାସ କରି ଆସୁଥିଲେ। ତାଙ୍କର ଜଣେ ପୁତ୍ର ଏବଂ ଜଣେ କନ୍ୟା ବି ଥିଲେ। ପୁତ୍ରଙ୍କ ନାମ ଥିଲା କୁଶ। ସେ ଯେମିତି ରୂପବାନ, ସେମିତି ମୃଦୁଭାଷୀ ତଥା ଶାନ୍ତ ପ୍ରକୃତିର। କିନ୍ତୁ ତାଙ୍କ କନ୍ୟାଙ୍କ ନାମ ଥିଲା ରେବତୀ। ସେ ଥିଲେ ସୌନ୍ଦର୍ଯ୍ୟବିହୀନା, କର୍କଶଭାଷିଣୀ ଏବଂ ଉଗ୍ର ସ୍ୱଭାବର। ଏହିସବୁ କାରଣରୁ ଋଷି ପତ୍ନୀ ପ୍ରଜାପତି ଥିଲେ ନିଜ କନ୍ୟା ପାଇଁ ଖୁବ୍ ଚିନ୍ତିତା। କାରଣ ସେ କୌଣସି ବିଷୟରେ ବି ନିପୁଣ ନଥିଲେ। ତାର ବିବାହ ବୟସ ହେବାରୁ ମା ହୋଇ ପ୍ରଜାପତି ଥରେ ତାଙ୍କ ସ୍ୱାମୀ ଋଷି ମହାତପାଙ୍କୁ ନିଜ କନ୍ୟା ସମ୍ପର୍କରେ ସୂଚନା ଦେଲେ। ସେ କହିଲେ ଯେ ଆମେ ରେବତୀକୁ ବିବାହ କରାଇ ତାର ସ୍ୱାମୀ ସହ ପଠାଇ ଦେବା ପରେ କୁଶକୁ ମଧ୍ୟ ବିବାହ କରାଇ ବୋହୂଟିଏ ଘରକୁ ନେଇ ଆସନ୍ତେ। ଏକଥା ଶୁଣି ଋଷି ମହାତପା ଖୁବ୍ ଚିନ୍ତିତ ହୋଇ ପଡ଼ିଲେ। ସେ କହିଲେ, ମୁଁ ତୁମର ସବୁ କଥା ବୁଝିପାରୁଛି। ପୁତ୍ର କୁଶର ବିବାହ ନେଇ ମୁଁ ଆଦୌ ଚିନ୍ତା କରୁନାହିଁ। ମାତ୍ର କନ୍ୟା ରେବତୀ ଯେଉଁ ସବୁ ଗୁଣ ନେଇ ଜନ୍ମ ହୋଇଛି, ତାକୁ ସ୍ତ୍ରୀ ଭାବରେ କିଏ ବା ଗ୍ରହଣ କରିବ କହିଲ? ଏମିତି ଦୀର୍ଘଦିନ ଧରି ଚିନ୍ତା କରି ଚାଲିଥିବା ବେଳେ ଦିନେ ପ୍ରଜାପତି ରାତ୍ରିର ଏକାନ୍ତ ନିର୍ଜନ ସମୟରେ ସ୍ୱାମୀଙ୍କୁ କହିଲେ, ପାର୍ଶ୍ୱସ୍ଥ ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଯାଇ ତାଙ୍କୁ ଆମ ଦୁଃଖ ବିଷୟରେ ଜଣାଇଲେ ଭଲ ହୁଅନ୍ତା। କାରଣ ଋଷି ଭରଦ୍ୱାଜ ଚାହିଁଲେ ହୁଏତ ତାଙ୍କ ଆଶ୍ରମରେ ରହୁଥିବା କୌଣସି ଜଣେ ଶିଷ୍ୟଙ୍କ ସହିତ ରେବତୀର ବିବାହ ହୋଇପାରନ୍ତା। ଏକଥା ଶୁଣି ଋଷି ମହାତପା କିଛି ସମୟ ପାଇଁ ନୀରବ ରହିଲେ ଏବଂ ପାର୍ଶ୍ୱସ୍ଥ ଆଶ୍ରମରେ ରହୁଥିବା ଭରଦ୍ୱାଜ ମୁନିଙ୍କୁ ସାକ୍ଷାତ କରି ନିଜର ସମସ୍ତ ଦୁଃଖ ଜଣାଇବା ପାଇଁ ଏକମତ ହେଲେ। ଦିନେ ପତି ପତ୍ନୀ ଦୁହେଁ ମିଶି ଏକାନ୍ତରେ ଯାଇ ଭରଦ୍ୱାଜ ମୁନିଙ୍କ ନିଜ ମନର କଥା ଖୋଲିକରି କହିଲେ। ଏକଥା ଶୁଣିବା ପରେ ଭରଦ୍ୱାଜ ମୁନି ଟିକିଏ ବିମର୍ଷ ଦେଖାଗଲେ। ତାପରେ ସେ କହିଲେ, ଦେଖନ୍ତୁ, ଏଠାରେ ଯେଉଁ ଶିଷ୍ୟମାନେ ଅଧ୍ୟୟନ କରୁଛନ୍ତି, ମୁଁ ସେମାନଙ୍କୁ ରେବତୀର ପାଣିଗ୍ରହଣ କରିବା ପ୍ରସଙ୍ଗରେ କହିପାରିବି ନାହିଁ। କାରଣ ମୁଁ ଯଦି ଏ ସମ୍ପର୍କରେ କୌଣସି ଶିଷ୍ୟଙ୍କୁ ପ୍ରସ୍ତାବ ଦିଏ, ତେବେ ମୁଁ ନିନ୍ଦିତ ହେବି। ପୁଣି ମୁଁ ସେମାନଙ୍କ ଉପରେ ଗୁରୁ ଭାବରେ ପ୍ରଭାବ ପକାଇ ନିଜର ଉଦ୍ଦେଶ୍ୟ ସାଧନ ପାଇଁ ବାଧ୍ୟ କରୁଛି ବୋଲି ପ୍ରଚାରିତ ହେବ। ତେଣୁ ମୁଁ ଏ ପ୍ରକାର କଥାରେ ଆଦୌ ଏକମତ ହୋଇପାରିବି ନାହିଁ। ମୁନି ଭରଦ୍ୱାଜଙ୍କର ଏପରି କଥାରେ ମହାତପା ଏବଂ ପ୍ରଜାପତି ଅତ୍ୟନ୍ତ ଭାଙ୍ଗି ପଡ଼ିଲେ। କିଛି ସମୟ ପରେ ଭରଦ୍ୱାଜ ମୁନି ସେହି ଋଷି ଦମ୍ପତିଙ୍କୁ କହିଲେ, ଦେଖନ୍ତୁ, ଆପଣମାନେ ରେବତୀ ପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ। କାରଣ ତାର ବିବାହ ସମୟ ଆସିଲେ ନିଶ୍ଚୟ ବିବାହ ହୋଇଯିବ। ତେଣୁ ବର୍ତ୍ତମାନ ଏହି ବିଷୟରେ ଚିନ୍ତା କରିବା ଠିକ୍ ହେଉନାହିଁ। ବରଂ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ କି ରେବତୀ ନିମନ୍ତେ ଖୁବ୍ ଶୀଘ୍ର ଏକ ବର ଆସି ପହଞ୍ଚିବ। ଏମିତି କଥା କହି ଭରଦ୍ୱାଜ ମୁନି ଋଷି ଦମ୍ପତିଙ୍କୁ ସାନ୍ତ୍ୱନା ଦେଇ ସେଠାରୁ ବିଦାୟ ଦେଲେ। ସେଦିନ ଥିଲା ଶିଶିର ଭିଜା ପୌଷର ସକାଳ। ତଥାପି ଶୀତର ସକାଳରେ କଅଁଳ କୁହୁଡ଼ିର ଆସ୍ତରଣ ବିଛାଇ ଯାଇଥାଏ। ପୂର୍ବାକାଶରେ ଉଦିତ ସୂର୍ଯ୍ୟଙ୍କର ମ୍ଳାନ କିରଣ। ମଧୁମୟ ମୁହୂର୍ତ୍ତ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ମଗ୍ନ ଥାଇ ମୁନି ଭରଦ୍ୱାଜ ନିଜ ଆସନରେ ବସିଥାନ୍ତି। ଏମିତି ଏକ ସମୟରେ ଜଣେ ରୂପବାନ ବ୍ରାହ୍ମଣ ଯୁବକ ଧୀରେ ଧୀରେ ଆଶ୍ରମ ଆଡ଼କୁ ଆସି ମୁନିଙ୍କୁ ଅତି ବିନମ୍ରତାର ସହ ପ୍ରଣାମ କରାଇଥିଲେ। ସେ ଯୁବକର ଚାଲିଚଳନରେ ମୁଗ୍ଧ ହୋଇ ମୁନି ତାଙ୍କୁ ଆସିବାର କାରଣ ପଚାରିଲେ। ତହୁଁ ସେହି ଯୁବକ ଜଣକ ଅତି ନମ୍ର ଭାବରେ କହିଲେ, ମୋର ନାମ ହେଉଛି କଠ। ମହାଶୟ, ମୁଁ ଆପଣଙ୍କ ପାଖରୁ ବିଦ୍ୟା ଗ୍ରହଣ କରି ମୋର ଜନ୍ମକୁ ସାର୍ଥକ କରିବାକୁ ଚାହୁଁଛି। ଆଉ ଆପଣ ଯଦି ମୋର ଏହି ଅନୁରୋଧଟିକୁ ଗ୍ରହଣ ନ କରନ୍ତେ, ତେବେ ମୁଁ ମୋ ଜୀବନର ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବି ନାହିଁ। ଏହା ହିଁ ମୋର ଆପଣ ନିକଟରେ ଆସିବାର କାରଣ ମାତ୍ର। ମୁନି ଭରଦ୍ୱାଜ ସେ ଯୁବକଙ୍କୁ ଅନାଇ ଟିକିଏ ହସିଦେଇ କହିଲେ, ବତ୍ସ, ମୁଁ କେବଳ ଚାରି ବେଦ, ପୁରାଣ ତଥା ସ୍ତୁତି ଆଦି ଶାସ୍ତ୍ର ବିଷୟରେ ଜାଣିଛି। ଏସବୁ କ'ଣ ତୁମେ ଅଧ୍ୟୟନ କରିବାକୁ ଚାହୁଁଛ କି? ସବୁ ଶୁଣି କଠ ବିନମ୍ର ଭାବରେ କହିଲେ, ମହାଭାଗ, ମୁଁ ଆପଣଙ୍କ ପାଖରୁ ଏ ସମସ୍ତ ବିଦ୍ୟା ଶିଖିବାର ହିଁ ଆଶା ନେଇ ଆସିଛି। ଅତଏବ ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଯୁବକ କଠ ଥିଲେ ସୁଦର୍ଶନ, ଭଦ୍ର ଏବଂ ସର୍ବଗୁଣ ସମ୍ପନ୍ନ। ତାଙ୍କର ଏକ ପ୍ରକାର ଗୁରୁଭକ୍ତି ଦେଖି ମୁନି ଭରଦ୍ୱାଜ ଅତ୍ୟନ୍ତ ପ୍ରୀତ ହେଲେ। କ୍ରମେ କଠର ବୁଦ୍ଧିମାନ, ଜ୍ଞାନ ତଥା ଗ୍ରହଣଶୀଳତାରେ ସେ ମୁଗ୍ଧ ହୋଇ ପଡ଼ିଲେ। ସମୟାନୁସାରେ ସେ କଠ ସମସ୍ତ ବିଦ୍ୟାରେ ନିପୁଣ ହୋଇ ଉଠିଲେ। ଦିନେ କଠ ତାଙ୍କ ଗୁରୁଦେବଙ୍କ ପାଖରେ ଛିଡ଼ା ହୋଇଥିବା ବେଳେ ଗୁରୁଦେବ କହିଲେ, ବତ୍ସ, ତୁମର ଶିକ୍ଷା ଗ୍ରହଣ କାର୍ଯ୍ୟ ଏବେ ତ ଶେଷ ହୋଇଯାଇଛି। ତେଣୁ ତୁମେ ଏବେ ଚାହିଁଲେ ତୁମ ଗୃହକୁ ପ୍ରତ୍ୟାବର୍ତ୍ତନ କରିପାରିବ।
ତହୁଁ ଶିଷ୍ୟ କଠ ହାତ ଯୋଡ଼ି ଗୁରୁଙ୍କୁ ନିଜର କର୍ତ୍ତବ୍ୟ ସମ୍ପାଦନ ସକାଶେ ଗୁରୁ ଦକ୍ଷିଣା ଦେବା ବିଷୟ ଜଣାଇଲେ। ଏହା ଶୁଣି ଗୁରୁଦେବ କହିଲେ, ଗୁରୁ ଦକ୍ଷିଣା କ'ଣ ଦେବ ତାହା ତ ତୁମେ ଉପରେ ହିଁ ନିର୍ଭର କରୁଛି। ଏମନ୍ତ କଥା ଶୁଣି ସେ କଠ କହିଲେ, ମୁଁ ଆପଣଙ୍କ ଇଚ୍ଛା ଅନୁସାରେ ଦକ୍ଷିଣା ଦେବାକୁ ଚାହେଁ, କାରଣ ମୁଁ ଜାଣିପାରିନାହିଁ ଯେ ଆପଣଙ୍କୁ ସେବା କରି ମୁଁ ସନ୍ତୁଷ୍ଟ କରିପାରିଛି କି ନାହିଁ। ତେଣୁ ଦୟାକରି ମୋତେ ଆପଣଙ୍କ ଇଚ୍ଛାଟିକୁ ଜଣାଇ ମୋତେ ଆଦେଶ ପାଳନ କରିବାରେ ସାହାଯ୍ୟ କରନ୍ତୁ। ମୁନି ଭରଦ୍ୱାଜ କହିଲେ, ତେବେ ଏହି ଅଳ୍ପ ଦୂରରେ ମହାତପା ନାମକ ଜଣେ ଋଷି ଅଛନ୍ତି। ତାଙ୍କର ଏକମାତ୍ର କନ୍ୟା ରେବତୀ ମୋର ଖୁବ୍ ଆଦରଣୀୟା। ମୁଁ ବି ତାକୁ ମୋର କନ୍ୟା ଭାବେ ମନେ କରେ। ତୁମେ ଯଦି ତାର ପାଣିଗ୍ରହଣ କରିପାରିବ, ତେବେ ମୁଁ ସେଥିରେ ଅଧିକ ଆନନ୍ଦିତ ହେବି। କଠ କହିଲେ, ଆପଣ ଯେଉଁଥିରେ ସନ୍ତୁଷ୍ଟ ମୁଁ ତାହା ବିନା ଦ୍ୱିଧାରେ ଗ୍ରହଣ କରିନେବି, କାରଣ ତାହା ନହେଲେ ମୁଁ ମୋ ଜୀବନରେ କେବେ ବି ଉନ୍ନତି କରିପାରିବି ନାହିଁ। ଅଧିକନ୍ତୁ ଗୁରୁଜନ ତଥା ଗୁରୁଦେବ ମଣିଷର ଜୀବନ ପଥର ଆଦର୍ଶ। ତେଣୁ ମୁଁ ଚିନ୍ତା କରେ, ସେମାନଙ୍କ ଆଦର୍ଶ ନିର୍ଦ୍ଦେଶ ତଥା ଉପଦେଶ ସ୍ୱୀକାର କରି ନେଇ ନପାରିଲେ ମଣିଷ ତା ଜୀବନର ଲକ୍ଷ୍ୟସ୍ଥଳରେ କଦାପି ପହଞ୍ଚି ପାରିବ ନାହିଁ। ଅତଏବ ଆପଣଙ୍କ ନିର୍ଦ୍ଦେଶ, ଆପଣଙ୍କ ଖୁସି ମୋ ଜୀବନ ପଥକୁ ଅଧିକ ସୁଗମ କରିବ। କଠର ଏପରି କଥାରେ ଗୁରୁମୁନି ଭରଦ୍ୱାଜ ଅତ୍ୟନ୍ତ ଆନନ୍ଦିତ ହୋଇ ତାର ମୁଣ୍ଡରେ ଆଶୀର୍ବାଦ କର୍ଷଣ କଲେ। ଗୁରୁଙ୍କୁ ଦେଇଥିବା କଥା ଅନୁସାରେ କଠ ଋଷି ମହାତପାଙ୍କ କନ୍ୟା ରେବତୀଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କରି ସେ ଆଶ୍ରମରୁ ବିଦାୟ ନେବା ସମୟରେ ଗୁରୁଦେବଙ୍କୁ ଯାଇ ପଚାରିଲେ, ଗୁରୁଦେବ, ମୁଁ ଆଜି ଆପଣଙ୍କୁ ଛାଡ଼ି ଯାଉଛି ସତ, ହେଲେ ଏ ମୁହୂର୍ତ୍ତରେ ମୋତେ କିଛି ଉପଦେଶ ଦିଅନ୍ତୁ, ଯେଉଁଥିରେ କି ମୁଁ ମୋର ଭବିଷ୍ୟତ ଗଠନ କରିବା କ୍ଷେତ୍ରରେ ସାହାଯ୍ୟ ପାଇବି। ଗୁରୁଦେବ କହିଲେ, ବତ୍ସ, ମୁଁ ତୁମର ଗୁରୁଭକ୍ତିରେ ଖୁବ୍ ଆନନ୍ଦିତ। ତେବେ ତୁମେ ତୁମର ଗୃହସ୍ଥ ଜୀବନ ମଧ୍ୟରେ ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବ। ତାଙ୍କର ଊଣା କରିଲେ ହେଲେ ହିଁ ତୁମେ ଏ ଜଗତରେ ବଡ଼ ହୋଇପାରିବ। ସମୟକ୍ରମେ ସେହି ଗୃହସ୍ଥ ଜୀବନ ମଧ୍ୟରେ କଠ ଭଗବାନ ଶଙ୍କରଙ୍କୁ ତପସ୍ୟା କଲେ। ଭଗବାନ ଶଙ୍କର ପ୍ରସନ୍ନ ହୋଇ କହିଲେ, ବତ୍ସ, ତୁମେ ଜୀବନରେ ସୁଖୀ ଓ ସନ୍ତୁଷ୍ଟ ହୋଇ ଜୀବନ କାଳ କଟାଇବ। ତେବେ ମୁଁ ତୁମର ଗୁରୁଭକ୍ତିରେ ଖୁବ୍ ଆନନ୍ଦିତ। ଆଉ ସେହି ଗୁରୁଭକ୍ତିରେ ଯଦି ମନ ଲଗାଇ ରହିପାରିବ, ତେବେ ଜୀବନରେ ଜଣେ ଅଜେୟ ବୀର ରୂପେ ନିଶ୍ଚୟ ପରିଚିତ ହେବ। କାଳାନ୍ତରରେ କଠ ଆପଣାର ସାଧନା ବଳରେ ନିଜସ୍ୱ ଆଶ୍ରମ ଗଠନ କରି ରହିବା ପରେ ସେଠାରେ ସେ କଠୋପନିଷଦ ଗ୍ରନ୍ଥ ରଚନା କରି ବିଶ୍ୱବିଖ୍ୟାତ ହେଲେ। ତେବେ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।